ରାସ୍ତା ଟିକେ ଛାଡ଼ି ଦିଅନ୍ତୁ ମତେ, ଜୁହାର ଜୁହାର। ଛୁଇଁଲେ ଛୁଆନ୍ତା ହୋଇଯିବ ଏକା। ସାରେ, ଛୁଇଁଲେ ଛୁଆନ୍ତା ହୋଇଯିବ ଏକା। ଓ ଚେକେଇ ବସ ମତେ ଜୁହାର ଜୁହାର।
ସଫା କରିବୁନି? ଆରେ ସଫା ପଡିବା, ଏ ଗାଁର ସଫା ପଡିବ, ରାସ୍ତାଘାଟ ସଫା କରିବାକୁ ପଡିବ। ହଁ।
ନିଶା ଖାଇଦେଇଛି।
ହଁ।
ମୁଁ ପାରିବି?
ପାରିବୁନି?
ଚାନ୍ସ ନାହିଁ।
ନାଇଁ, ପାରିବାକୁ ପଡିବ ନା ଆଉ।
ନାଇଁ ତ, ପାରିବିନି କହିଲେ।
ଆରେ ତୋ ଭାରିଜା ନାହାନ୍ତି କି?
କଣ?
ତୋ ଭାରିଜା।
ଭାରିଜା?
ହଁ।
What do you mean ଭାରିଜା ବୋଲା?
ମାଇପ କିମ୍ବା ମାଇକିନା ଜଣା କୁହାଯାଏ।
Oh, ମାଇପ।
ହଁ।
This is my two ମାଇପ।
ଡକ୍ଟର କାକୁ।
ରାତି 12:30।
ହଁ।
ମାଇପିଲାକୁ ଡାକିଲୁ।
ହଁ।
ମାଡ଼ ଖାଇବା ଛଡ଼ା।
ନାଇଁ, କିଛି ମାଡ଼ କେହି ପିଟିବେନି।
ଇଏ ପିଟିବେନି?
ନା।
ମୋର
ତୁ ଡାକେ।
ବୋଲାରେ।
ହଁ।
12:30ରେ ମାଇକିନା ଶୁଣିବେ ତ?
ଆଉ ଶୁଣିବେନି କଣ ପାଇଁ ମ?
ଶୁଣିବେ?
ଆଇ ଶୁଣିବେ।
ତାହେଲେ ଡାକିବେ।
ଡାକ।
ଡାକୁଅଛି
ହେ କାଲୁ। ମାଲ ଖାଇସାରେ? ଆରେ କେତେ ମାଲ ଖାଇଛୁ? ହଁ। କଣ ବିଡ଼ି କଣ କରିବୁ? ଏ ଦୋକାନକୁ କଲ୍ୟାଣ। ହଁ। ଆରେ ପଚାରିବେ ତୁ, ଅଧା ଶୋଇଛ ବୋଲିକି ଅଧା ଡାକିଲେ ଶୁଣିବେ ନା ଆଉ। ଏକା ଧରିକି ଶୁଣିବି। ହଁ। ହଁ। ଆରେ କାଲୁ, ତୁ ବାହା ହେଇଛୁ ନା ଧରି ପଡିଛୁ ମତେ କହିଲୁ? ହଁ। କହିପାରିବୁନି ମାନେ? ମନେ ପଡୁନି? ବାହା ହେଇନା ଧରି ପଡ଼ିଲୁ, ମନେ ପଡୁନି ତୋର? ତୋର ଠିକ ମନେ ଅଛି। ହଁ, ଧରି ପଡିଥିଲୁ। ଆରେ ଧରି ପଡ଼ିଲା ପରେ କେମିତି କଥା ହେଇଛୁ? କୋଉ ଷ୍ଟାଇଲରେ କଥା ହେଇକି ତାକୁ ପଠେଇଥିଲୁ? ହାଇ ଷ୍ଟାଇଲରେ ସେ ନିଶ୍ଚୟ ଆସିବେ।
ଇଚ୍ଛା ଯାଉଛି ମତେ।
ମତେ କଣ ହଉଛି ଲୋକ କି?
ଆଉ
ଅମ୍ବିକା ମାତା ମୋର, ଅମ୍ବିକା ମାତା ମୋର, ପ୍ରିୟା ନାମେ ଗର୍ଭଧାରୀ ମୋର। ଭୁଜ ଉତ୍ତର, ଭୁଜ ଉତ୍ତର ହାଡ଼ିବା ଅଟନ୍ତି ଗୁରୁ ହର ମନେ ବିଚାର କର।
କହିବି ଆଉ ଗୋଟେ କଥା କଣ କହିବି? ଏଥର ଭାଇ ଆପଣ ଯାଇଥିଲେନି? କଣ କଲି ବାଡ଼କୁ ପିନ୍ଧିଦେଲି। ଇଏ ମା କେତେ ପାଇଥିଲା, କୋଉଠୁ ପାଇଲା? କିଏ ଦେଇଥିଲ? ହେଲି ତୁମକୁ ଦେଇଥିଲ।
ୟୁଟ୍ୟୁବରେ ଆମର ଭିଡ଼ିଓ ପଡୁଛି।
ଆଉ ଗୋଟେ କଥା କହିବି କଣ? ତୁ ତ କିଛି କହୁନୁ, ମୁଇଁ ଖାଲି କହୁଛି। ସମସ୍ତେ କହୁଛି, ମତେ କିଏ କହୁଛି? ହଁ, ଏ ମା, ତିନି ଚାରିଟା ଭଳିଆ କଥା ମତେ ଏ ମା। ଦେଖିବାକୁ ଗଲେ।
ହଁ ହଁ ହଁ
ଏଇଟା ବୁଝୁଛନ୍ତି। ଏ କଣ ପାଇଁ ଡାକିଲା କିଏ ଡାକିଲା?
ଏ ମୁଁ କଣ କରିବି? ତମ କାଲୁ ବାବା ଶୋଧିବା।
କାଲୁ କଥା କୁହନି।
ହଁ ହଁ।
ସେ ତ କଥା
କଣ ହେଲା?
ମଣିକୁ ଟିକେ କରୁନାହାନ୍ତି।
ଆରେ ଆସିଛି ନା ଆଉ? ହଁ, ବାହାରେ ଟିକେ ଗୋଡ଼ ପୁରା ଲାଗୁନି ଭୁଲିରେ ଆଉ।
ମୁଁ ଜାଣିଥିଲି।
ପୁରା ତଳ ହଉଛି।
ଏ ତ ଦୁଇ ତିନିଟା ଭେଣ୍ଡିଆ ଅଛନ୍ତି, ଯେତେ ପଇସା ଆଣିଥିବ ସବୁ ଯାକ ବିଦେଶୀ ଟିକେ ଯାଇଛି ଯିବେ।
ହଁ, ପୁରା ସାରି ସାରିଲାଣି ଆଉ। ହଁ, ଆଉ ବେଶୀ ଯାଇ ସାରିଲାଣି ଆଉ।
ଯାଇସାରିଲା।
ଆଉ ଚାଲ।
ଚାଲ ଦେଖବା ପଡ଼ିଛି।
କାଲୁ, ଶୁଣୁ।
ଆଜ୍ଞା ପ୍ରଧାନେ। ମାଇକିନା ମୋର ଆଇଲେ।
ଆବେ ଆସିକି ତତେ ଖୋଜି ଖୋଜି ବିଦେଶୀ ଟିକେ ଯାଇଛନ୍ତି।
କୋଉଠି?
ବିଦେଶୀ ଟିକେ କାଉଣ୍ଟର ବାଲା।
ପ୍ରଧାନ, ବିଦେଶ ତ ବନ୍ଦ କରାଗଲା ପୁରା।
ବନ୍ଦ, ତୁ ତ ସେଠିକି ମା ବିଦେଶୀ ଗୋଟେ କହିଦେଇଛୁ ଆଉ।
ମଗେଇଥିଲି।
ମଗେଇଥିଲୁ।
ପଇସା।
ସେ ଜାଣି ଯାଇଛନ୍ତି ଆଉ।
ବାଟ
ହଁ।
ମୁଁ ଯାଉଛି।
ଆଉ ତ ଖୋଜିବୁ ଯା। ହଁ, କଣ ମିଛ କହିଲି?
ମିଛ କଣ? ଆମେ ଖୋଜି ଖୋଜି ପାଇଲୁନି।
ଏ ତମେ ଗଲା ପରେ ସେ ସାଙ୍ଗେ ସାଙ୍ଗେ ଆସିଥିଲା।
ସାଙ୍ଗେ ଏ ମରୁଡା ଟାଙ୍କି ଗାଡ଼ି ପାଇଲାନି କି?
ହଁ। ହଁ।
ଏ ବିକ୍ରମ ସାଙ୍ଗେ ମରୁଡା ଆସିଛି।
ଏଠି ତାହେଲେ ତ।
ନାଇଁ, କଣ କହିଦେବି ଆମେ ଏଟା କଥା। ତାକୁ ଭାଇ ଗୋଟା ଜାଣି ତ।
ହଁ।
ଇଏ ମା ମାଇକିନା କହିଲା କିନ୍ତୁ ତତେ ପଚାରୁନି ଆଉ ମୁଁ ଜାଣି କଥା। କିନା ଖୋଜି ଖୋଜି ପାଇଲୁନି।
ଏ ଡାକିଲି ଯାଉନି।
କଣ ଲାଗିବୁ?
କେ କାଲୁ ଦେଖା କର କର ଲାଗି ଲାଗି ଯାଅ।
କଣ କହିଲା? କହିବ।
କାଲୁ ଦେଖା କର କର ଲାଗି ଲାଗି ଯାଅ।
ନା ଡାକି ଯାଇଥିଲେ ପୁରା ପିଲା ଲାଗି ଆମେ ମଲେ ପଚାରୁନି ପାରୁନା ଲାଗି।
ତମେ କହିଲି।
କାଳୁ ମରୁଡା ଗଲୁ କୁଆଡ଼େ? କାଳୁ ମରୁଡା ଗଲୁ କୁଆଡ଼େ? ମା, ମୁଇଁ କେତେ ବଡ଼ କଥା କୁଆଡ଼େ ଯାଇଥିଲୁ?
ହଁ।
2 ବର୍ଷ ପରେ ମୁଁ ତତେ ପାଇଲି। ମୁଁ ଆଉ ଦୁଇ ଯାଇଥିଲି ଯେ ପୁଣି ମଙ୍ଗଳ ଆଉ 2 ବର୍ଷ ହେଇଗଲା ବୋଲେ କଣ ଖୋଜି ଖୋଜି 2 ବର୍ଷ ପରେ ଆସି ପାଇଲି।
ଭାଗ୍ୟରେ ମିଳିବ ଆଉ। ହଁ, ରଖିବୁନି।
ନାହିଁ। କେତେ ଭେଣ୍ଡିଆ ଆମ ପାଖରେ ତୋ ପରି ଇଏ ମା ପାଇଲୁ।
ହଁ।
ତତେ ରହ ଖାଇବୁ ଯାଇ ମୁହଁ ତ ମତେ କହିବୁ ତୁ କାହିଁ ମୁଇଁ କେତେ ସୁନ୍ଦର ଖାଇପାରିବି କଳା କଳା ହେଇଗଲେ ଖରାପ।
ହଁ, କହ। ନାହିଁ, ବେଶୀ ଡାଉନ ହେଇଗଲାଣି।
ତୋ ବ୍ୟାଟେରୀ ଚାର୍ଜ ରହିବନି ଆଉ।
ଇଭି ଗାଡି ମାଲ ସରିଗଲା କି? ହଁ
ପାଟି ଫୁଟିବନି, କେତେ ପିଇছে ବାପରେ ହେଇଯାଉଛି କଥାକୁ।
ହଁ, ଦେଖିଛି। ହଁ।
ମୁହଁରେ
କାକି।
ଟିକେ ପାଣି
କହ।
ତମେ ଦେଖ, ମତେ ଦେଖ, ଘୁଷୁରୀ ଯାକ ଦେଖ।
ହଁ। ନା, ତୁମେ ଫାଙ୍କାଟିଆ ପିଲାଟା, ଫାଙ୍କାଟିଆ ପିଲାଟା।
ମୋ ବଡି, ମୋ ଷ୍ଟାଇଲ।
ହଁ, ପୁରା ଟିପଟପ୍।
ପାଖରେ ବାହାରୁଥିବ। ଆଉ ଯୋଉ ଫଟୋ ନାଁ ହେଲେ ପ୍ରତିଦିନ ଆଗ କିଣି ଏବେ ମଦ ପିଇ ପିଇ ଶୁଖେଇ ସାରିଲା।
କେ ଟାଙ୍ଗ ଟାଙ୍ଗ।
ଯେତେବେଳେ କିଡନୀ ଫେଲ ହେଲା ସେତେବେଳେ।
ହଁ।
ଆଉ ଆଉ ଅଛି ଏଇ ପଟ ଟିକେ ଦେଖ, ଏଇ ପଟ ଦେଖ।
ହଁ। ଓହୋ।
ମୁହଁ ମରିଗଲା। ମୁଁ ଆସି ଖାଇଲୁ, ମୁଁ ଆସି ଖାଇଲୁ। ବୁଲେଇ ଯାଇ କରି ବୁଲୁ ଯାଇ ସାରି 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 ବୁଲି ବୁଲୁ ସାରି ତୁଇ ସାରି ନାରୀ।
ଘରକା 60 ଟଙ୍କା ଦିଆ ହେଇନି, 40 ଟଙ୍କା ଦିଆ ହେଇନି। କିରାଦିନ କରୁ କୁରକୁରେ ଖାଇବ, କୁରକୁରେ ଖାଇବ, କୁରକୁରେ ଖାଇବନି କୁହନ୍ତି ନାହିଁ। ଆଣା ଆଉ ଖାଇବନି ଖାଇବ କୁରକୁରେ, ଖାଇବ କୁରକୁରେ।
ଚମଡ଼ା ଉଠିଲେ ଚିରି ଯିବ।
ଆଉ ଖାଇ ନେଇଥିଲେ କାଲି 60 ଟଙ୍କା ଗୋଟେ ଗୋଟେ
ଆଉ ଯିବୁ।
ହଁ ହଁ, ତୁଇ କଣ?
ମୁଁ ବେଶୀ କହିଲି।
ନା।
ଆମେ ଯଦି କଳି ଘଇତା ମାଇପି କଳି ଭିତରେ ଭିତରେ ଯିବ।
ହଁ। ହଁ। ଗଲୁ।
ତୋ କହିବା ତ
ଆବେ ଯେତେ ଆଜ୍ଞା କଳିଆରେ ସ୍ୱାମୀ ସ୍ତ୍ରୀ ତା ବାପ ମା ଭଉଣୀ ଯେତେ ଥିବେ ସବୁ
ମାଡ଼ ଆହୁରି ମନ ଖରାପ କରନ୍ତି ଆପଣ ସବୁ ଲଗାଇଦେ।
ହଁ। କହ।
ପାଚିଲା କୋଇଲି, ପାଚିଲା କୋଇଲି, କେତେ ଗୁଣତିଆ ଜାଣି ନଥିଲି, ପାଇବେଲୋ ପାଇବେଲୋ।
ସବୁ ଦେଖିଛ ଭାଲ ଦୁନିଆ ଯାକ ଭାଲ।
ମୁଁ ବୁଝିବି ଏଇଟା ମାନ୍ୟବର କଲେ ମ ଦେଖିଲୁ ଏଟା ତୋର ବାପା ଜାଣେ।
ବିଲକୁଲ ବାତି ମାନ୍ୟ କରିବ କି ନାହିଁ କର ତ ଦେଖିବା। ନାଇଁ କରାଯିବ।
ସେଟା ନିଜେ ମାଟା ବାଜିବ ଯେ।
ହଁ, ମୁସଲି ବାଲି ଅଧିକା ରଖୁଛୁ ସାଇକେଲ ଖଣ୍ଡେ ଚଳୁଛୁ।
ତୁଇ କାହାକୁ ମାନ୍ୟ ଜାଣିଛୁ?
କିଏ କିଏ ଦବ ମାନ୍ୟ ମୋର କଣ ମାନ୍ୟ ମୁଁ ତ।
ମାନ୍ୟ ଜାଣିଛୁ?
ବିଶେଷ ଘଟଣା ଏ ହାରିଆଣୀ ପାଟରେ ମୃଗ ଆସିଲୁ 40 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ।
ସେଟା ବି ସେ ହେଇଗଲା। ସେଟାକୁ ବଲାଙ୍ଗୀର ଅର୍ଡର ହେଲା, ତାକୁ ନେଇ କୁଟିବାକୁ।
ହଁ।
ମୁଁ ତା କଣ କରିଛି, ତାକୁ କାଟି ବାଛିକି ଘରକୁ ନେଇ ଆସିଲି 10 କେଜି।
କଣ କଲୁ? ହଁ।
ବୁଢୀକି କହିଲି, ଏ ବୁଢୀ, ଆଜି ଭଲ ଆଣିଛି, ସିନା ସିନା ଦେଖିକି ତୁ ଭାଜି, ଆଉ ମୁଁ ଯାଉଛି ଗାଧେଇବି।
ହଁ। ହଁ। ହଁ।
ଗାଧେଇକି ଆସିଲା ବୁଢୀ ଦେଖିଲି ସେଠୁ କିଛି ଆଉ ମାଂସ 4 କେଜି ଖଣ୍ଡେ ଖାଇ ଆଉ ସେ ବନଟାଠୁ ଗୋଟେ କଣ ନେଇ ଆସିକି ଶୋଇଛି। ଆଉ
ଶୋଇଛି, ଆଉ ଉଠିଲାନି?
ଏପଟୁ ଯେତେବେଳେ ପଡ଼ିଲେ ଉଠେଇଲେନି,
ଆଉ ମରିଗଲା କି ରେ?
ଆଉ କଣ କହିବି ତମମାନଙ୍କୁ?
ଓହୋ, ମରିଗଲା ତାହେଲେ।
ବୁଢୀ ମୋର ଥିଲା, କାଲି ମରିଗଲା, କାଲି ମରିଗଲା। ବୁଢୀ ମୋର ଥିଲା, କାଲି ମରିଗଲା, କାଲି ମରିଗଲା।
କଣ ହେଲା କିରେ?
ମତେ କଣ ପାଇଁ ଡକେଇଲ?
ମୁଁ କଣ ପାଇଁ ଡାକିବି?
କିଏ ଡକେଇଲା?
ତୋ ପୁଅ ଆସିବ।
ମୋ ପୁଅ ତ 6-7 ମାସ ଗଲାଣି ନା, ଫୋନ ଫାନ କରିନି।
ନାଇଁ ନାଇଁ, ଆସିଗଲାଣି। ଆରେ, ଆସିଗଲାଣି ମ।
ଆସୁଛି। ଆରେ ବାପା,
ତୋର ଏବେ ବାହାରିଲା ନା କି?
ହ୍ୟାଲୋ।
କଣ କହିବି?
ତୋର ଏବେ ବାହାରିଲା ନା?
କଣ ବାହାରିଲା?
ପେଟ ପେଟ।
ଆଉ ଡାକ ତୋ ମା ଯୋଉ ଦିନଠୁ ମଲାଣି, ତୋ ମା ଯୋଉ ଦିନଠୁ ମଲାଣି, ମୋ ବୁଢା ଲୋକ,
ହଁ। ବୁଢା ଲୋକ।
ଶୁଖିଲା ରୁଟି ଖାଇ ଖାଇ ଏଇ ଅବସ୍ଥା।
ହଁ। ବୁଢା ଲୋକ।
ବାପା, ତୁ ଆସିଲୁ, କଣ ଫୋନ ଫାନ ଟିକେ କଲୁନି?
ମୋର ବାପା ମୋବାଇଲରୁ ଯୋଉ ଜାଣନ୍ତିନି, ମୋର ଏଟା କଳା ହେଇଗଲା।
ହଁ, କଣ ତୋ ପାଖରେ କଣ ପଇସା ନାହିଁ କି?
ମୋ ପାଖରେ ପଇସା ଆସିବ କୁଆଡୁ?
ଆଉ ତୁ କି ଚାକିରି କରୁଛୁ କି?
ହଁ, ମୁଁ ଝାଡୁ ମାରୁନି।
ଝାଡୁ ମାରୁଛୁ? ମାସକୁ ଦରମା କେତେ?
ମାସକୁ ଦରମା 25,000।
25,000। ତାହେଲେ ଡିସିପ୍ଲିନ କାମ ପଇସା ପାଉନି,
ନାଇଁ, ମୋ ତୋର ପିଉ ପିଉ ଆହୁରି 4-5 ହଜାର ବାକି ପଡୁଛି।
ବାକି ଯାଉଛି। ହେଲେ ବାପା, ତୁ ଏକା ଆସିଛୁ?
ଏକା ଏଇଥିରେ 10,000 ବାକି ଦେଇଛି।
ଆଉ ତୁଇ?
ତୋର ଦୁଇ ବୋହୂ ହେଇଛି। ହଁ, ମୋର ପିଠି ଯିବୁନୁ, ତୁ ଟିକେ ବୁଝେଇଦବୁ।
ହଁ, ହଁ, ବୁଝେଇଦେବି।
ହେଲା, ହଁ।
ଏ ବାପା କାଳୁ,
ହଁ।
ଆରେ କଣ ମୁଣ୍ଡିଆ ମାରିବାକୁ ଆସିଲେ? ଆରେ ମତେ କଣ ଏମିତି କାଚିନି କବାଲି ନାହିଁ।
ଶିଖିଲ ତ?
ହଁ,
ତାଙ୍କ ଜନ୍ମଗତ ଅଭ୍ୟାସ।
ଜନ୍ମଗତ ଅଭ୍ୟାସ।
ସେ ଯାହାକୁ ମୁଣ୍ଡିଆ ମାରିବେ ଖାଲି କିଛି
ହଁ, ଓ ଏମିତି ଚିମିଡ଼ି ଦେବେ, ଚିମିଡ଼ି ଦେବେ। ହଉ ହଉ। ହେଲେ ବାପା, ହେ ବୋଉରି ତ କଣ ଗୁରେଇ ଗୁରେଇକି ଅଛି।
ହଁ। ଦେଖ, ତୁ ଦେଖ।
ଏ ଆଇଲି ଆଇଲି ମା, ଆଇଲା। ଏ ପଦାନେ ପଦାନେ, ଏ ମୋ ବୋଉ କଥା କଣ କହିବି?
କଣ?
ଯେତେବେଳେ ମୋ ପୁଅ କହିଲା ତା ଦେଖିବୁ ତୋ ବୋଉକୁ, ସେତେବେଳେ ଗଲି ମତେ ତ ଖାଲି
ହଁ ହଁ। ହଁ ହଁ ହଁ, ଧୀରେ ଧୀରେ।
ଏ ବାପା କଣ
ଧୀରେ।
ତୁ ଏରା ଭୁଲ ବୁଝୁଛୁ।
କି?
ତୁଇ ତାକୁ ଦେଖିଗଲୁ, ତା କାନ୍ଧରେ ମେସେଜ ସେ ତତେ ପେଲି।
ହଁ, ଓହୋ, ସେମିତି ପେଲିଲା,
ଇଏ ତତେ ପେଟ ଚିପି
ଠେଲିଦେଲା। ହେଲେ ବାପା କହିଲି, ଏଟାକୁ କୋଉଠୁ ଆଣିଲୁ?
ଇଏ ବାପା ଆମର ଦେଖିଛୁ ମାଛକୁଟା?
ହଁ, ମାଛକୁଟା।
ଆମର ହାଣ୍ଡିରେ ନେଇକି ଭେଣ୍ଡିରେ କହିବୁ ମାଛକୁଟା ପୁରାପୁରି ଗୁଟଗୁଟା।
ହଁ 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 ହଁ। ହେଲେ ବାପା, ତା କାଷ୍ଟ ଜାଣିଛୁ?
ତାକରି ଏଇ ପଟ ଧରିବେ, ଏଇଦିକେ ଫିଙ୍ଗିଲେ ବସିବ ହେଲେ ମାଛ ମରା ବାଲା।
ହଁ ହଁ। ଓ ମାଛ
କିଏ ଉଠିଲୁ?
ଆଉ ମାଛ କିଣିବାକୁ ପଡିବନି ରେ ବାପା।
ମାଛ କିଏ କିଣିଲା?
ଏ ମା, ଆଉ ମାଛ ଖାଇଲି ଭଲ ହେଲେ ଏଇ କଣ ମା ଜାଣି ଯାଉଛି। ଏ ମା, ହେଲେ ବାପା, ଏଇ ବୋଉଟି କୋଉଠୁ ଆଣିଲୁ?
ଇଏ ବାପା ତୁ ପାତ୍ରପଡ଼ା ଦେଖିଛୁ?
ହଁ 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 ହଁ
ଦେଖିଛୁ ତ? ଟିକେ ଆଗରେ ବରମଣ୍ଡଳ।
ହଁ।
ବରମଣ୍ଡଳ ଗୋଟେ ବାଇପାସ୍ ଅଛି, ପଇସା ଭେଜିରି।
ହଁ, ଭେଜିଡ଼ି।
ଭେଜିରି।
ଭେଜିଡ଼ି ତ ବହୁତ ଆଉ ସେଥିପାଇଁ ମିଳିନି।
ହଁ।
ଏ ଭାଇ ଭାଇ, ଟିକେ ହାଣ୍ଡି ବାଲା।
ହାଣ୍ଡି ବାଲା, ହାଣ୍ଡି ବାଲା ମୁଁ ରୋଷେଇ କରିବାକୁ ହାଣ୍ଡି ବି କିଣିବାକୁ ପଡିବ। ହଉ ହେଲା, ଯାହା ତ ହେଲା ହେଲା। ହେଲେ ମୁଁ ଆଇଲୁ, ଆଉ କଣ ଝଗଡ଼ା ହବନି ହେଲା। କଣ ପାଇଁ ବାପା,
କଣ ପାଇଁ ସେ ବାଡ଼ଉଛି କହିଲୁ ମା? ମଦ ପିଉଛୁ ପରା।
ଆରେ ଆଲୁ
ବାବା, ମଦ ପିଉଛୁ?
ଶୁଣ ଭାଇ, କାଟିଦେଲା, କାଟିଦେଲା।
ଶୁଣ,
ଶୁଣ, ମୁଁ ଆଜି ପିଇ ଦେଇଥିଲି ଟିକେ, ପିଇଛି, ଦରକାର ପଡ଼ିଲେ ଆଣି।
ବାପା ଗାଳୁ ପିଟିବନି ହେଲା।
ମୁଁ କିଛି ଦେଇଦେବି।
ଏ ନା, ଆଉ ସେ ବାଡ଼େଇବନି ହେଲା।
ଆଉ
ନା, ଯଦି ବାଡ଼େଇବ ସେଇ ଗୋଟିଏ ଜାଗାରେ ବିକ୍ରି ବାହାରେ ବାଡ଼େଇବ ହେଲା। ବାପା, ଆଉ ବାଡ଼େଇବନି।
ହଁ, ମୁଁ ତ ଏଠି
ହଉ, ମୁଁ ଆସିବି ନା ଘରେ କେହି ନାହିଁ, ଗୋଟେ ମୁଣ୍ଡ ନେଇ ଆସିଛି।
ହଁ,
ଆଉ ରୋଷେଇ କଲେ ଗଲେ ଖାଇବା ହେଲା।
ହଁ,
ଲଙ୍କା ଦେବି ନା?
ଏଇଟା ମୁଁ ଖାସି କିଲୋ ମିଶେଇବ।
ହଁ,
ପଇସା
ତମ ପାଇଁ
ରଖିଛି, ବିହାରୀ ଦେବି ଲଡୁ ପାଉସ।
ହଉ ହଉ।
300। ହାଡ଼ି ହାଡ଼ିଆଣି କରି ହାଡ଼ି ହାଡ଼ିଆଣି କରି ମନାଇଲେ ତାକୁ କୃଷ୍ଣ ନେବି ତାଦେ ହୋ ତାଦେ ହୋ ବୃନ୍ଦାବନରେ ଯିବାକୁ। ଏ କୁଟା ମୋର ନା ଆଜ୍ଞା ଇ ରସନି ବୋଉ, ରସନି ବୋଉ, ଆରେ ରସନି ବୋଉ, ଚିକୁ ବୋଉ, ଆରେ ଚିକୁ ବୋଉ।
ହଁ,
ଈଶ୍ୱର ପାର୍ବତୀ ଆସିବେ କି ଆସିବେ?
ଆସିବେ ମୁଁ।
ଆସିବେ ତ?
ହଁ ହଁ
ହଁ, ଈଶ୍ୱର ପାର୍ବତୀ ଆସିବେ। ଏଟା ମନେ ମନେ
ନୂଆ ରାସ୍ତା ଆଜ୍ଞା, ମାଇକିନା ଧରି ଉଠିଲେ। ତମେ ଟିକେ ପାଣି ଢାଳିଦିଅ, ଆମେ ଝାଡୁ କରିଦେବୁ।
ହଁ,
ଏଟା ଦେଖ, ମତେ ପୁଣି ପାଣି ଦେଇଦେଇ
ଅଫିସ ଆପଣ ଫୋନ କରିଦେ। ଆରେ ଖୁସିରେ ଖୁସିରେ ମାନ୍ୟ କରିଦେ। ହଁ, ପଇସା ଯିବୁ, ଘରକୁ ଯିବୁ ତ? ଆଉ ଯା ଯା, ଯୋଉ ମକରା ଆଉରୁ ମାଗି ନେଇଛି 50 ଟଙ୍କା ଆଉ।
ମତେ ଦକ୍ଷିଣା ଦିଅ ମକରା, ଆଉ ଦକ୍ଷିଣା ଦିଅ ମକରା। ଆଉ କିଏ ତମ କିଏ କେହି ମତେ ବି ମୁଇଁ ତୁ କିଏ ରହିବୁ? ମତେ ବି
ଆଉ ବା କଥା ଦେବି କି ନାହିଁ?
300 ଟଙ୍କା, 100 ଟଙ୍କା ନହେଲେ ବେଶୀ। ଫୋନ ପେ ଦେ, ମୋବାଇଲ ଦେ, ସ୍କାନରଟା
ନାହିଁ, ଉପଲବ୍ଧ ସବୁବେଳେ 11 8658।
ନାଇଁ, ମୋବାଇଲ ନମ୍ବର ନାଇଁ, ନହେଲେ ଆମେ ଯିବୁନି।
ଆମ ସ୍କାନରଟା
ମୁଇଁ ଯାଇନି।
ଏଇଟା ରଖିଥା, ଗଲେ କହିବି।
ଆମେ କଣ ଯାଉଛୁ?
ଛାଡ଼, ମୁଁ ଟିକେ ବସେଇ କାଟିବ ନା।